ଆପଣ ଏଇଟା ବି କପି, କିଛି କହିବିନି। ଯାହାର କମ୍ପ୍ଲେନ୍ ଅଛି ଆସନ୍ତୁ, ଯାହାର ମୋ ବ୍ୟାଙ୍କର ରିଲେଟେଡ୍ କମ୍ପ୍ଲେନ୍ ଅଛି ଆସନ୍ତୁ। ମିଡ଼ିଆ not allowed. ଯାଆନ୍ତୁ, ପୋଲିସ ଧରିକି ଆସିବେ, ମିଡ଼ିଆ ସହିତ କଥା ହେବା ପାଇଁ ମୁଁ କହୁଛି।
ବ୍ୟାଙ୍କ ମ୍ୟାନେଜରଙ୍କର ରୁବାବ। ଛାତ୍ରମାନଙ୍କୁ ଚଞ୍ଚକତା କରିନେଇ ଏଚ୍ଡିଏଫ୍ସି ବ୍ୟାଙ୍କରୁ କ୍ରେଡିଟ୍ କାର୍ଡ କରି ଲକ୍ଷାଧିକ ଟଙ୍କା ଅଭିନବ ଉପାୟରେ ହଡପ କରାଯାଇଛି। ଛାତ୍ରମାନେ ଲିଖିତ ଅଭିଯୋଗ କରିଛନ୍ତି, ହେଲେ ବ୍ୟାଙ୍କ ମ୍ୟାନେଜରଙ୍କର ଉତ୍ତର ମିଳୁଛି କିଛି ଜାଣିନାହାନ୍ତି, ପୋଲିସ ତଦନ୍ତ କରିବ, ମିଡିଆକୁ ଅନୁମତି ନାହିଁ।
ପୋଲିସ କାହିଁ ଧରିବ?
ନାଇଁ, ସେୟା କହୁଛି ନା, ଯାହାର କମ୍ପ୍ଲେନ୍ ଅଛି ଆସ, ଆମେ ଜେନୁଇନଲି
ଆପଣ ଯେମିତି ଗରମରେ କହୁଛନ୍ତି ତ।
ସାର୍ ଶୁଣନ୍ତୁ, ଅଭିଯୋଗ ଅଛି ଚାରି ଜଣଙ୍କର। ଆମେ ଥାନାକୁ ଯାଇଥିଲୁ, ଥାନାରେ ସେମାନେ ଏଫଆଇଆର ଦେଇଛନ୍ତି ଆପଣଙ୍କ
ଗୋଟିଏ ଜିନିଷ ଆମେ ଜାଣିପାରୁନୁ, ଏମାନଙ୍କ ନାଁରେ ଇଏ ଅଜାଣତରେ କ୍ରେଡିଟ୍ କାର୍ଡ
ତେଣୁକରି ଆମର
କେମିତି ହେଇଗଲା ସାର୍ କହୁନାହାନ୍ତି, କେମିତି ହେଇଗଲା ସେଟା? କଣ ହେଇଗଲା?
ସେଇ
କେମିତି ହେଲା? ତାଙ୍କ ନମ୍ବର ଅଛି, ତମେ କାହାକୁ ଦେଇଥିଲ ସବୁ ଡାଟା ଗୁଡାକ?
ଆପଣ ବ୍ୟାଙ୍କ ଷ୍ଟାଫକୁ।
କୋଉ ବ୍ୟାଙ୍କ ଷ୍ଟାଫକୁ ଦେଇଥିଲ?
ସେତେବେଳେ ଥିଲେ।
ହଁ, ସେଇ ଜାବିନ ନାଁରେ ଯାଇକି କମ୍ପ୍ଲେନ୍ କର।
ଦିଦି ବି ଥିଲେ, ତାପରେ ଆଉ ଆଶିଷ ଥିଲେ, ତାପରେ
ଆଶିଷ ଥିଲେ, ଯୋଉ ଯୋଉ ଅଛନ୍ତି ନା, ସେଇ ଜାବିର ଯାହା ଯାହା ନା ଆପଣ କହିଲେ ନା, ଯିଏ ଆପଣ ଡକ୍ୟୁମେଣ୍ଟ ନେଇ ତା ନାଁରେ କରନ୍ତୁ। ଆଉ ଜଣେ ଯିଏ କରିଛି
ସାର୍, ଆପଣ ତ ଷ୍ଟାଫ ପଳେଇଛନ୍ତି, ସେ ଯୋଉ ସବୁ
ସିଏ ଧରିବ, ପୋଲିସ ଧରିବ। ଆମର ଯାହା ନାଁରେ ଦେବେ ସେ କମ୍ପ୍ଲେନ୍ ଧରିବ ପୋଲିସ। ପୋଲିସ ଖୋଜିକି ବାହାର କରିନି, ଆମେ ବାହାର କରିକି ଦବୁ।
ହଉ, ଠିକ ଅଛି, ତମେ କରିଦେଇ ଆସ।
କମ୍ପ୍ଲେନ୍ ଯିଏ ତମର ନେଇକି ଡକ୍ୟୁମେଣ୍ଟ କରିଛି ନା, ତା ନାଁରେ ଆପଣ କମ୍ପ୍ଲେନ୍ ଦେଇକି ଏଫଆଇଆର ଦିଅନ୍ତୁ, ଆମେ ତାର କରିପାରିବୁ।
ସାର୍, ଆପଣ ମିଡ଼ିଆକୁ କିଛି ଦେବେନି, ଓପିନିଅନ ଦେବେନି?
କିଛି ନା।
ଠିକ ଅଛି, ତମେ ଥାନାରେ ଦିଅ ହେଲା, ତାପରେ
ମୋର ଆସିବେ ସାର୍, ଆପଣ ମିଡ଼ିଆକୁ କାହିଁକି ଦେବି କହୁନାହାନ୍ତି? ଆପଣ ମତେ କମ୍ପ୍ଲେନ୍ ଦେବାକୁ ଆସୁଛନ୍ତି।
ସାର୍, ଯେହେତୁ ସାର୍ ଶୁଣନ୍ତୁ, ଯେହେତୁ ଅଭିଯୋଗ ହେଇଛି।
ମିଡ଼ିଆକୁ କିଛି ଦେବିନି ସାର୍, କିଛି ଅଭିଯୋଗ ମତେ କିଛି ହେଇନି। ଆପଣ ତାଙ୍କ ଅଭିଯୋଗ ପେପର ମୋ ଓପିନିଅନ କାହିଁକି ନେବେ ମିଡ଼ିଆ?
ତାଙ୍କ
ମୋ ଓପିନିଅନ କାହିଁକି ନବ?
ଯେହେତୁ ବ୍ୟାଙ୍କ ନାଁରେ ଅଭିଯୋଗ
କିଛି ନାଇଁ, ମୋ ଓପିନିଅନ ମୁଁ ନଥିଲି ନା ସେ ମୋ ଓପିନିଅନ
ନାଇଁ, ନା, ଆପଣ ନଥାଏ, ଆପଣ ସିଟ୍ଟା ଥିଲା ନା।
ସିଟ୍ ଥିଲା ନା।
ନା, ଆପଣ ନଥାଇ ପାରନ୍ତି।
ସେମାନେ କମ୍ପ୍ଲେନ୍ କରିଛନ୍ତି।
ଆପଣ କାଲି ପଳେଇବେ, ସେଥିରେ ହଁ।
ହଁ, ଯାହା ଆସିବ ତାର ନେବେ। ସେମାନେ କମ୍ପ୍ଲେନ୍ କରୁଛନ୍ତି, ଆଙ୍କ କମ୍ପ୍ଲେନ୍ ନିଅନ୍ତୁ, ପୋଲିସ ଷ୍ଟେସନରୁ କମ୍ପ୍ଲେନ୍ ନିଅନ୍ତୁ, ତାପରେ ଯାହା ହବ ମୁଁ ଦେବି। ଡାଟା ଆପଣ ଗୋଟେ ଜିନିଷ ଆଣିକି ଦିଅନ୍ତୁ ନା। ମିଡ଼ିଆ ଆପଣ ହଠାତ୍ ଆସିକି ମୋଠୁ ମିଡ଼ିଆ କ'ଣ ଓପିନିଅନ ଦେବେ? ମୁଁ କିଛି ଜାଣିନି, ମୁଁ ଆକୁ ଚିହ୍ନିନି, କ'ଣ ଆନ୍ସର ଦେବି ଆଙ୍କୁ?
ସାର୍, ସିଏ ଯେହେତୁ ଅଭିଯୋଗଟା କରିଛନ୍ତି।
କିଛି ଦେବିନି ସାର୍। ଆପଣ ପୋଲିସ ଷ୍ଟେସନ ମୋର ଆଇଡ଼ିଆ କମ୍ପ୍ଲେନ୍ ଯୋଉ ପିଲା ନେଇଛି, ଯାହା ଯାହା ନାଁ କହୁଛନ୍ତି ତା ନାଁ ଯାଇ କମ୍ପ୍ଲେନ୍ ଦେବେ।
ଠିକ ଅଛି।
ତମେ ସେଠି କଥା ହେଇକି ଆସ।
କଥା ହେଇକି ଆସ, ତାପରେ
କଥା ହେଇକି ଆସ।
ତେବେ ସାଲେପୁର କଲେଜ ରୋଡରେ ଥିବା ଗୋକୁଳ ସେଲ୍ସ ଆଣ୍ଡ ସର୍ଭିସେସ୍ ମାଲିକ ପ୍ରବୀର କୁମାର ମହାନ୍ତିଙ୍କର ନାମରେ ଅଭିଯୋଗ କରିଛନ୍ତି। ଠକାମିର ଶିକାର ହୋଇଥିବା ଛାତ୍ରମାନେ ସମ୍ପୃକ୍ତ ସଂସ୍ଥାର ମାଲିକ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କର କର୍ମଚାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ପ୍ରବୀର କୁମାର ମହାନ୍ତି ଆମ ନାମକ ଜଣେ ବ୍ୟକ୍ତି ସାଲେପୁରରେ, ଆମେ ତାଙ୍କ କତିରେ କମ୍ପ୍ୟୁଟର ଶିଖିବା ପାଇଁ ଆସିଥିଲୁ। ତାପରେ କମ୍ପ୍ୟୁଟର ଶିଖିବା ନାଁରେ ଆମରି ସେ ଆମ ନାଁରେ, ଆମ ବିନା ଇଏରେ ଆମ ଆକାଉଣ୍ଟରୁ ସେ ଲୋନ୍ କରି କ୍ରେଡ଼ିଟ୍ କରିକି ଆଉ ସେ ଫେରାର ହେଇଯାଇଛି। ତା ସହିତ କିଛି ଲିଙ୍କ ନାହିଁ। ବ୍ୟାଙ୍କରୁ ଆମକୁ ସେ ଯେତେବେଳେ ଆସିଲା, ନୋଟିସ୍ ଆସିଲା, ତ ଆମେ ଆଜି କମ୍ପ୍ଲେନ୍ କରିବା ପାଇଁ ବ୍ୟାଙ୍କ ଆସିଛୁ ପୋଲିସ ଷ୍ଟେସନ।
ତମେ ସେ କମ୍ପ୍ୟୁଟର କ'ଣ କରୁଥିଲ?
ସେ କମ୍ପ୍ୟୁଟରରେ ଆମେ ମାନେ କମ୍ପ୍ୟୁଟର ପ୍ରାକ୍ଟିସ୍ ପାଇଁ ଯାଇଥିଲୁ। ତାର ଗ୍ରୋସରୀ ଷ୍ଟୋର୍ ଥିଲା ସେଇଠି, ଆମେ କାମ ପାଇଁ ପାର୍ଟ ଟାଇମ୍ ପାଇଁ ଗୋଟେ ଥିଲୁ ସେଇଠି ଆଉ।
କେତେ ଲୋକ ପିଲା ଯାଇଛନ୍ତି, କେତେ ଟଙ୍କା?
ଆମେ ପିଲା ତ ଅଛୁ 4-5 ଜଣ ଭାଇ ଅଛୁ। 2,17,000 ଟଙ୍କା ମୋର ଯାଇଛି କାଲି। ଆମ ଆମାଉଣ୍ଟ 7-8 ଲକ୍ଷ ହେବ।
ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।